ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପରି ଆଉ ଜଣେ ଦୁର୍ଗାଙ୍କ କାହାଣୀ। ଆମେ କହୁଛୁ ଏପରି ଜଣେ ମହିଳାଙ୍କ କଥା, ଯିଏ ସଂଘର୍ଷ କରି ସଫଳ ହୋଇଛନ୍ତି। କଠିନ ପରିଶ୍ରମ କରି କୁଲିରୁ ବ୍ୟୁଟିସିଆନ୍ ହୋଇପାରିଛନ୍ତି କୋରାପୁଟର ତୁଲା ପରିଜା। ଅଭାବ କେବେ ତାଙ୍କ ସଫଳତା ରାସ୍ତାରେ ବାଟ ଓଗାଳି ପାରିନାହିଁ। ନିଷ୍ଠା ଓ ଅଦମ୍ୟ ଆତ୍ମବିଶ୍ୱାସରେ ଅସମ୍ଭବକୁ ସମ୍ଭବ କରିପାରିଛନ୍ତି ତୁଲା। ପ୍ରତିକୂଳ ପରିସ୍ଥିତିରେ ହାର ନ ମାନି ଧୈର୍ଯ୍ୟ ଆଉ କଠିନ ପରିଶ୍ରମ କରି ଆଦିବାସୀ ମହିଳାଙ୍କ ପାଇଁ ସାଜିଛନ୍ତି ଉଦାହରଣ। ସଂଘର୍ଷର ଅନ୍ୟ ନାମ ତୁଳା ପରିଜା। କୋରାପୁଟ ଜିଲ୍ଲା ଅନ୍ତର୍ଗତ ରଙ୍ଗମାଲି କୁମ୍ଭା ଗ୍ରାମରେ ତୁଲା ପରିଜାଙ୍କ ଘର। ଅତ୍ୟନ୍ତ ଗରିବ ପରିବାରରେ ଜନ୍ମ। ଖାଇବା ମୁଠାକ ପାଇଁ ବାପ ମା ପର ଘରେ ମୂଲ ଲାଗୁଥିଲେ। ଖେଳକୁଦ ଛାଡ଼ି ପେଟର ଭୋକ ମାରିବା ପାଇଁ ମାତ୍ର 12 ବର୍ଷ ବୟସରୁ କୁଲି କାମ କରୁଥିଲେ ତୁଲା ପରିଜା। କିଛି ବର୍ଷ କୁଲି କାମ କରିବା ପରେ ଜଣେ ମହିଳାଙ୍କ ଘରେ ବାସନ ମାଜିବା ପାଇଁ ଲାଗିଲେ। ସୌଭାଗ୍ୟବଶତଃ ଯେଉଁ ମହିଳାଙ୍କ ଘରେ ସେ କାମ କରୁଥିଲେ, ସେ ଜଣେ ବ୍ୟୁଟିସିଆନ୍ ଥିଲେ। ବାସନ ମାଜୁଥିଲେ ବି ସମସ୍ତ କାମକୁ ତୁଲା ନିରୀଖାଇ କରି ଦେଖୁଥିଲେ। ତୁଳାଙ୍କ ଆଗ୍ରହ ଦେଖି ବ୍ୟୁଟିସିଆନ୍ ମଧ୍ୟ ତାଙ୍କୁ କାମ ଶିଖାଇଲେ। ମାତ୍ର 250 ଟଙ୍କା ପାରିଶ୍ରମିକରେ କାମ ଆରମ୍ଭ କରିଥିଲେ ତୁଲା। ତେବେ ଏସବୁ ଭିତରେ ନିଜେ କିଛି କରିବାର ଆଶା ରଖି 10,000 ଟଙ୍କା ଉଧାର ଆଣି ନିଜର ଏକ ବ୍ୟୁଟି ପାର୍ଲର ଆରମ୍ଭ କରିଥିଲେ।
ପାର୍ଲର କାମକୁ ବି ଆଗକୁ ଟିକେ ବଢ଼େଇବା ପାଇଁ ଚାହୁଁଛି। ମୋର ପାଖରେ ତ ଏବେ କିଛି ପଇସା ନାହିଁ। ମା ବାପା ମାଗିବେ ବୋଲେ ତାଙ୍କେ କୁଲିଆ ଲୋକ, ଭାଇମାନେ ବି ଅଛନ୍ତି ଛୋଟ ଛୋଟ, ତାଙ୍କୁ ମିଶା ଏ କରିବାର ଅଛି, ପଢ଼ଉଛନ୍ତି, ତାଙ୍କୁ ପଢ଼େଇବେ ନା ମୋତେ ପଇସା କରିଦେବେ? ସେଥିପାଇଁ ଯାହା ହେଉଛି ସେଇଟା ଘର ଖର୍ଚ୍ଚ ବି ହେଉଛି, ଆଉ ଏମିତି ପୁଅର ଖର୍ଚ୍ଚ ବି କରୁଛି, ନିଜର ଖର୍ଚ୍ଚ ବି କରୁଛି, ସବୁଆଡ଼େ ମ୍ୟାନେଜମେଣ୍ଟ ହେଉଛି। ଆଉ ଯାହା ଘରେ ଘର କାମ କରୁଥିଲି, ତାଙ୍କ ଘରେ ପାର୍ଲର ଥିଲା, ମମତା ଦିଦି ବୋଲିକିରି। ତାଙ୍କ ଘରେ ଦେଖି ଦେଖିକିନା ମୁଁ ଲୁଚି ଲୁଚିକିନା କାମ କଲି। ଦିନକୁ ତ ଆସୁଛନ୍ତି 10-12 ଜଣ ବି ଆସୁଛନ୍ତି, କେବେ ନ ଆସିଲା ଦିନ 5-6 ଜଣ ବି ଆସୁଛନ୍ତି। ସ୍ୱାମୀ ତ ଏବେ ଅଟୋ ଚଲାଉଥିଲେ, ଫାଇନାନ୍ସ ଥିଲା ବୋଲିକିରି ଅଟୋ ବି ନାହାନ୍ତି ନାହିଁ, ଏବେ ବର୍ତ୍ତମାନ ସେମିତି ହିଁ ଅଛନ୍ତି।
ପ୍ରତିଦିନ ଅନେକ ଲୋକ ତାଙ୍କ ବ୍ୟୁଟି ପାର୍ଲରକୁ ଆସୁଛନ୍ତି। ନିଜେ ରୋଜଗାର କରି ସ୍ୱାମୀଙ୍କୁ ଘର ଚଳାଇବାରେ ସାହାଯ୍ୟ ବି କରୁଛନ୍ତି। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ ବୋଲି ପ୍ରମାଣିତ କରିଛନ୍ତି ତୁଲା। ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅନ୍ୟ ଆଦିବାସୀ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ତେବେ କିଛି ସରକାରୀ ସାହାଯ୍ୟ ମିଳିଲେ ପାର୍ଲରର ବୃଦ୍ଧି କରିପାରନ୍ତେ ବୋଲି କହିଛନ୍ତି ତୁଲା। କୋରାପୁଟରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।